ବିଜେପିର ଜିଲ୍ଲାସ୍ତରୀୟ ସଦସ୍ୟତା ପର୍ବ ଅଭିଯାନ 2024। ଭାରତୀୟ ଜନତା ପାର୍ଟିର ରାଇରଙ୍ଗପୁର ଜିଲ୍ଲାସ୍ତରୀୟ ସଦସ୍ୟତା ପର୍ବ ଅଭିଯାନ 2024 ଶୁଭାରମ୍ଭ କାର୍ଯ୍ୟକ୍ରମ ନେଇ ସ୍ଥାନୀୟ ବିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ଆଜି ଗୁରୁବାର ଦିନ ଅପରାହ୍ନରେ ବିଜେପି ତରଫରୁ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ କହିଥିଲେ, ପ୍ରତି 6 ବର୍ଷରେ ଥରେ ବିଜେପିର ପ୍ରାଥମିକ ସଦସ୍ୟତା ଅଭିଯାନ ହୋଇଥାଏ। ବିଜେପି ଏକ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରଭକ୍ତି, ଦେଶଭକ୍ତି, ରାଷ୍ଟ୍ରୀୟ ଚିନ୍ତାଧାରା ଓ ବିଚାରଧାରା ଉପରେ ବିଜେପି ପର୍ଯ୍ୟବେସିତ। ସେବା ହିଁ ପରମ ଧର୍ମ, ସଂସ୍କୃତି ବଞ୍ଚାଅ ଚିନ୍ତାଧାରା ନେଇ ଏହା ଗଠିତ। ପାର୍ଟିର ମୂଳ ମନ୍ତ୍ର ହେଉଛି ସେବା ହିଁ ସଂଗଠନ, ସଂଗଠନ ହେଉଛି ପ୍ରାଥମିକ ସଦସ୍ୟତାର ଆତ୍ମା। ଯେଉଁ ଦଳ ତୃଣମୂଳ ସ୍ତରରେ ଯେତେ ସଂଗଠିତ, ସେ ଦଳର ଭିତ୍ତିଭୂମି ସେତେ ସୁଦୃଢ଼। ରାଜ୍ୟ ସମ୍ପାଦକ ନବୀନ କହିଥିଲେ, ବିଜେପି ବିଶ୍ୱର ସବୁଠାରୁ ବୃହତ୍ତମ ଗଣତାନ୍ତ୍ରିକ ଦଳ। ଏହାର ସଦସ୍ୟତା 20 କୋଟିରୁ ଉର୍ଦ୍ଧ୍ୱ। ଏହାର ନୀତି ଆଦର୍ଶ ଓ ରାଷ୍ଟ୍ରୀୟ ବିଚାରଧାରା ଅଛି। ଗତ ସେପ୍ଟେମ୍ବର 3 ତାରିଖରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାର୍ଟି ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଥିଲେ। ସବୁ ବର୍ଗର ଲୋକେ ଯେ ଗଳି, ସାହି, ବସ୍ତି, ପଡ଼ା, ସହରରେ ରହୁ ପଛେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସଦସ୍ୟତା ନିଆଯିବ। ତେଣୁ ସମସ୍ତଙ୍କ ଘରକୁ ଘର ଯାଇ ସଦସ୍ୟତା ଗ୍ରହଣ ପାଇଁ ଅନୁରୋଧ କରାଯିବ। ତତ୍ସହ ସଦସ୍ୟତା ଗ୍ରହଣ କରିବା ପାଇଁ ଚାରୋଟି ମାଧ୍ୟମ ଅଛି। ସେଗୁଡ଼ିକ ହେଲା ହେଲ୍ପଲାଇନ୍ 8800002024ରେ କଲ୍ କରିପାରିବେ, ନମୋ ଆପ୍, QR code କିମ୍ବା ଅଫଲାଇନ୍ ସହାୟତା ନେଇପାରିବେ। ଜଣେ ସଦସ୍ୟ 100 ସଦସ୍ୟ କରାଇଲେ ସେ ସକ୍ରିୟ ସଦସ୍ୟ ହେବା ସହ ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ମିଳିବ। ସଭାପତି କୃପାସିନ୍ଧୁ ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ସଦସ୍ୟତା ଅଭିଯାନ କର୍ମଶାଳାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଝୁରିଲାଲ ମହନ୍ତ, ମନୋଜ ଦାସ, ସରୋଜ ମହନ୍ତ, ବିପିନ ବିହାରୀ ମହନ୍ତ, କିଣିରାମ ବିରୁଆ, ନଗର ସଭାପତି ସୁରଥ ପଟ୍ଟନାୟକ, ନରେନ୍ଦ୍ର ସାହୁ, ଆଶିଷ ମହନ୍ତ, ଜୟଦ୍ରଥ ଗିରି, ମିନତୀ ବସା, ମିଥିଳା ଟୁଡୁ, ରାଣୀ ମଣ୍ଡଳ ପ୍ରମୁଖ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଚାରୋଟି ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁର, ସାରସକଣା, ଯଶୀପୁର ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଦଳୀୟ ପଦାଧିକାରୀ ଯୋଗ ଦେଇଥିଲେ। ଶେଷରେ ସମସ୍ତ ଉପସ୍ଥିତ ସଦସ୍ୟ ସଦସ୍ୟ ପଦ ଅଭିଯାନକୁ ଆଗେଇ ନେବା ପାଇଁ ସଂକଳ୍ପ କରିଥିଲେ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନର ଏ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ କେମିତି ଏଇ ଅଞ୍ଚଳରେ, ଆମର ପଶ୍ଚିମ ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲାରେ କେମିତି ସଦସ୍ୟତା ସଂଖ୍ୟା ବଢ଼ିବ, ସେଥିପାଇଁ ସମସ୍ତ ମଣ୍ଡଳ ସଭାପତିମାନଙ୍କୁ ଡକା ହେଇଥିଲା ଏବଂ ବିଭିନ୍ନ ମୋର୍ଚ୍ଚାର ପଦପଦବୀରେ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଡକା ହେଇଥିଲା। ଆଜି ପାଖରୁ ଆମର ପୁରା ସଦସ୍ୟତା ଅଭିଯାନ ଚାଲିବ ଗ୍ରାସରୁଟ୍ ପର୍ଯ୍ୟନ୍ତ। ବୁଥରେ କେମିତି ଆମର ସଂଖ୍ୟା ବଢ଼ିବ, କାହିଁକି ବୁଥଟା ହେଉଛି ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମର ୟୁନିଟ୍। ତେଣୁ ସେଇ ୟୁନିଟ୍ କେମିତି ବଢ଼ିବ, ସେଥିପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦିଆହେଇଛି। ସେବା ହିଁ ସଂଗଠନ। ସେବା ମାଧ୍ୟମରେ ଆମେ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ମନକୁ ଜିଣିକିରି ଆମେ ଭାରତୀୟ ଜନତା ପାର୍ଟିରେ ସେମାନଙ୍କୁ ସଦସ୍ୟତା କରିବା ଏବଂ ଭାରତୀୟ ଜନତା ପାର୍ଟି ସାରା ବିଶ୍ୱରେ କେମିତି ଏକ ନମ୍ବର ସଦସ୍ୟତାରେ ସ୍ଥାନ ଗ୍ରହଣ କରିବ, ସେଥିପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇକରି ଆଜି ସମସ୍ତେ ତାଙ୍କୁ ଦେଇକରି ସେମାନେ ନିଜ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।